ଡିପ୍ ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ। ମୋହନାରେ 18 ନଳା ପୋଲ ଉପରେ ଚାଲିଛି ପାଣି। ଘୋଡ଼ାହାଡ଼ ଡ୍ୟାମ୍ରେ ବଢୁଛି ଜଳସ୍ତର।
ରାଜ୍ୟରେ ଗତ 10 ଦିନ ଭିତରେ କମିଛି କୋଭିଡ ପଜିଟିଭ ହାର। ପଜିଟିଭ ହାର 8.53ରୁ 6.32 ପ୍ରତିଶତକୁ ହ୍ରାସ। ଆଜି 2275 ନୂଆ ପଜିଟିଭ ଚିହ୍ନଟ, 17 ମୃତ। ସେପଟେ ଭାରତରେ ଆଜି 55,342 ନୂଆ ଆକ୍ରାନ୍ତ ଚିହ୍ନଟ, 706 ଜଣଙ୍କ ମୃତ୍ୟୁ।
ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପୁରୀର 12ଟି ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ। ପାଇପ୍ ଯୋଗେ ଲୋକେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ।
ଗଞ୍ଜେଇ ନଷ୍ଟ କରିବାରେ ଓଡ଼ିଶାକୁ ସଫଳତା। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗତ 10 ବର୍ଷ ମଧ୍ୟରେ ସବୁଠୁ ଅଧିକ ଗଞ୍ଜେଇ ଜବତ। ସ୍ୟାଟେଲାଇଟ୍ ମ୍ୟାପିଂ ଯୋଗୁଁ ମିଳୁଛି ସଫଳତା, ସୂଚନା ଦେଲେ ପୋଲିସ ଡିଜି।
ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଉପନିର୍ବାଚନ ମାହୋଲ ସରଗରମ। ଗଡ଼ ଜିତିବାକୁ ତିନି ଦଳର ନୂଆ ଷ୍ଟ୍ରାଟେଜି। ଭୋଟରଙ୍କୁ ହାତେଇବାକୁ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ରଣନୀତି ଜୋରଦାର।